Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ୍, ଆମ ଓଡ଼ିଶାର ଚ୍ୟାନେଲ୍ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ତାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରିପସନ୍ ବଟନ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆମର ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆକାରରେ ମିଳିଯିବ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଜି OSSSCର ଯେଉଁ ଆମ ସିରିଜ୍ ଚାଲିଛି, ମ୍ୟାଥ୍ କ୍ଲାସ୍ର ସିରିଜ୍ ଚାଲିଛି, ତାର କ୍ଲାସ୍ ନମ୍ବର 2, ଯେଉଁଥିରେ କି ମୁଁ ଆପଣଙ୍କୁ ସେଇ ଯେଉଁ ଆଲଜେବ୍ରାର ଯାହା ନା ସରି ଯେଉଁ ଆମର ନମ୍ବର ସିଷ୍ଟମ୍ସ ଯାହା ଷ୍ଟାର୍ଟ ହେଇଥିଲା, ତାର ଗୋଟେ କଣ୍ଟିନ୍ୟୁଏସନ୍ କ୍ଲାସ୍ ନେଇ ଆସିଛି। କିଛି କ୍ୱେଶ୍ଚନ୍ସ ଆମେ ପୁଣି ସଲ୍ଭ କରିବା, ତାପରେ ଆମେ ତାର ନେକ୍ସଟ ଚାପ୍ଟରକୁ ଯିବା। ଆଉ ପୁଣି ମୁଁ ଟାଇମ୍ ଟୁ ଟାଇମ୍ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଯେଉଁ କ୍ୱେଶ୍ଚନ୍ସ, ଯାହା ଯାହା ବି କ୍ୱେଶ୍ଚନ୍ସ ଆମେ ସିଲେକ୍ଟ କରି ଆପଣମାନଙ୍କୁ PDF ଆକାରରେ ପଠାଇବୁ, ଆପଣ ପ୍ରାକ୍ଟିସ୍ ସେଥିରୁ କରିନେବେ। ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲାସ୍ରେ ଆପଣମାନଙ୍କୁ ଗୋଟେ ନୋଟ୍ କରନ୍ତୁ ପର୍ଟିକୁଲାରଲି, କାହିଁକିନା ଆମେ ଯେଉଁ କ୍ଲାସ୍ ଏବେ ନେଇ ଆସୁଛୁ ତାକୁ ଗୋଟେ ନୋଟ୍ କରିଦେଲେ ବହୁତ ଭଲ ହେବ। କାହିଁକିନା ନୋଟ୍ ହିସାବରେ, କାହିଁକିନା ସବୁ କ୍ୱେଶ୍ଚନ୍ସ ଆପଣ ଦେଖିବେ, ମ୍ୟାକ୍ସିମମ୍ ସବୁ କ୍ୱେଶ୍ଚନ୍ସ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟର ଆସିବ। ଆଉ ସବୁ କନସେପ୍ଟ ଗୁଡ଼ାକୁ ବୁଝିବା ଆଉ ସେଇ କନସେପ୍ଟକୁ କେମିତି ଆପଣ ଯେମିତିକି ସେ କନସେପ୍ଟକୁ ଯେମିତି ଭୁଲିବେନି, ସେ ହିସାବରେ ବି ଆପଣ ଯେମିତି ପ୍ରାକ୍ଟିସ୍ କରିବେ, ସେଟା ବି ଆମେ ଆପଣମାନଙ୍କ ପାଖରୁ ଚାହିଁବୁ। ଆଉ ଫ୍ରେଣ୍ଡ, ଯେଉଁ ଆଶା ଆଉ ଯେଉଁ ଇଏ ନେଇ ଆମେ ଷ୍ଟାର୍ଟ କରିଛୁ ଆମ ବିଦ୍ୱାନ କମ୍ପିଟିସନ୍, ଯେଉଁ ଆମ ସମସ୍ତଙ୍କର ଏଇଟା ଚ୍ୟାନେଲ୍, ଆମ ସମସ୍ତଙ୍କର ଚ୍ୟାନେଲ୍ ବିଦ୍ୱାନ କମ୍ପିଟିସନ୍, ଯେଉଁ ଆଶାରେ ଆମେ ଷ୍ଟାର୍ଟ କରିଛୁ ଯେ ଓଡ଼ିଶାର ଘରେ ଘରେ ଆମେ କ୍ୱାଲିଟି ଏଜୁକେସନ୍ ଆଉ ଫ୍ରି ଏଜୁକେସନ୍ ପହଞ୍ଚାଇବା, ସେ ଆଶା ନିଶ୍ଚିତ ଦିନେ ସଫଳ ହେବ, ସେଟା ଆମର ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ। ଆସନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନଟି କ'ଣ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନରେ ରହିଛି ଆମର ଯେ find the number which when divided by 24, 32 and 36 leaves the remainders 19, 27 ଆଉ 31। ସେ ନମ୍ବରଟା କିଏ? ଆମକୁ ଗୋଟେ ଲିଷ୍ଟ ନମ୍ବର ଆମକୁ କାଢ଼ିବାକୁ ପଡ଼ିବ, ଯୋଉ ଲିଷ୍ଟ ନମ୍ବରଟାକୁ କି ଏଇଟା ଭଲସେ ମାନେ ଏଇଟା କ୍ୱେଶ୍ଚନଟା କ'ଣ ଥାଏ ନା, କ୍ୱେଶ୍ଚନଟା ବହୁତ ଇଜି, କିନ୍ତୁ ନର୍ମାଲି ଆମେ ଡାଉଟରେ ପିଲାମାନେ ପଡ଼ିଯାଆନ୍ତି ଡିଭାଇଡେଡ୍ ବାଇ ଆଉ ମାନେ ତାକୁ କୋଉଟା ସେଟା ନମ୍ବରଟା ଡିଭାଇଡ ହବାକୁ ଯାଉଛି ଆମର 24 ଆଉ 32 ଆଉ 36ରେ ନା ଇଏ ଡିଭାଇଡ ହବ। ତ ଏଇ ଜିନିଷଟା ମାନେ କ'ଣ? ଏଇ ଯୋଉ ଆମେ ନମ୍ବରଟା କାଢ଼ିବା, ସେଇ ଜିନିଷଟା ଆପଣ ଦେଖନ୍ତୁ, ଯୋଉ ନମ୍ବରଟା ଆମେ କାଢ଼ିବାକୁ ଚାହୁଁଛନ୍ତି, ଯୋଉଟା ଆମର ଆନ୍ସର, ସେଇଟାକୁ ଆମେ କ'ଣ କରିପାରିବା? ସେଇଟାକୁ ଆମେ ଡିଭାଇଡ କରିବା। ଯେତେବେଳେ ଡିଭାଇଡ କରିବା, ଆମେ କ'ଣ କରିବା? 24 ଡିଭାଇଡ କରିବା। ମୁଁ ଜଷ୍ଟ କ୍ୱେଶ୍ଚନର ମାନେଟା ବୁଝାଉଛି। ତାକୁ ଫାର୍ଷ୍ଟ କେସ୍ରେ ଆମେ ରିମାଇଣ୍ଡର ପାଇବା ଆମର କ'ଣ? 19। ସେଇଭଳିଆ ଯଦି ସେଇ ନମ୍ବରଟାକୁ ଆମେ ଡିଭାଇଡ କରିବା କାହା ସହିତ? 32 ସହିତ, ତାହେଲେ ଇନ୍ that sense ଆମକୁ ମିଳିଯିବ ରିମାଇଣ୍ଡର 27। ସେଇ ନମ୍ବରଟାକୁ ଯଦି ଆମେ ଡିଭାଇଡ କରୁଛନ୍ତି ଆମେ କାହା ସହିତ? 36 ସହିତ, ତାହେଲେ ଆମକୁ ରିମାଇଣ୍ଡର ମିଳିବ 31। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯଦି ଆପଣଙ୍କୁ ଆସିଲା, ତାହେଲେ ଆପଣ ତାକୁ କେମିତି ସଲ୍ଭ କରିବେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଲିଷ୍ଟ ନମ୍ବର ଆମକୁ କାଢ଼ିବାକୁ ପଡ଼ିବ। ଫାର୍ଷ୍ଟ କଥା, ରିମାଇଣ୍ଡର କଥା ଭୁଲି ଯାଆନ୍ତୁ। ଦ ଲିଷ୍ଟ ନମ୍ବରଟା କିଏ? ଯିଏକି ସିଏ 24 ଦ୍ୱାରା ବି ଡିଭିଜିବଲ୍ ହବ, 32 ଦ୍ୱାରା ବି ଡିଭିଜିବଲ୍ ହବ, 36 ଦ୍ୱାରା ବି ଡିଭିଜିବଲ୍ ହବ, means without leaving any remainder. ସେ ନମ୍ବରଟା କିଏ? ସେ ନମ୍ବରଟା ହେଉଛି 24 କେ ପଣିଖିଆରେ ଆସୁଥିବ। ମୁଁ ଆପଣଙ୍କୁ ମାନେ ଡିଟେଲ୍ସ କହିଦେଉଛି ତା ମାନେଟା କ'ଣ। 24 କେ ପଣିଖିଆରେ ଆସୁଥିବ, 32 କେ ପଣିଖିଆରେ ଆସୁଥିବ ଆଉ 36 କେ ପଣିଖିଆରେ ଆସୁଥିବ। ମାନେ 24ର ବି ଗୋଟେ ମଲ୍ଟିପୁଲ୍ ହେଇଥିବ, 32ର ବି ଗୋଟେ ମଲ୍ଟିପୁଲ୍ ହେଇଥିବ। ପଣିଖିଆ ମାନେ ମଲ୍ଟିପୁଲ୍, ଏଟା ବି ମନେ ରଖନ୍ତୁ, ମଲ୍ଟିପୁଲ୍। ଆଉ 36ର ବି ଗୋଟେ ମଲ୍ଟିପୁଲ୍ ହେଇଥିବ। ତାହେଲେ ଆମକୁ ଏମିତି ଗୋଟେ ନମ୍ବର କାଢ଼ିବାକୁ ପଡ଼ିବ ଯୋଉଟା କି 24 କେ ପଣିଖିଆରେ କୋଉଠି ନା କୋଉଠି ଆସୁଥିବ। 24 10 ନେ ପଣିଖିଆ ସରେନି, 24ର ଆଗକୁ ଏମିତି ବଢି ଚାଲେ, 24ର ମଲ୍ଟିପୁଲ୍ ହେଇଥିବ 32ର ଓ 36ର। ତାହେଲେ ଆମକୁ ଗୋଟେ ମଲ୍ଟିପୁଲ୍ସରୁ ହିଁ 24ର ମଲ୍ଟିପୁଲ୍, 32ର ମଲ୍ଟିପୁଲ୍ ଆଉ 36ର ମଲ୍ଟିପୁଲ୍, କମନ୍ ମଲ୍ଟିପୁଲ୍ ହେଇଥିବା ଦରକାର। 24ର ବି ହେଇଥିବା ଦରକାର ମଲ୍ଟିପୁଲ୍, 32 କେ ପଣିଖିଆରେ ବି ଆସୁଥିବା ଦରକାର ଆଉ 36 କେ ପଣିଖିଆରେ ବି ଆସୁଥିବା ଦରକାର ସେ ନମ୍ବରଟା। ଆଉ ସେ ନମ୍ବରଟା ସବୁଠୁ ଛୋଟ ବି ହେଇଥିବା ଦରକାର। ବହୁତ ଗୁଡ଼ା ନମ୍ବର ମାନେ ଲିଷ୍ଟ କମନ୍ ମଲ୍ଟିପୁଲ୍ LCM ଆମେ କାଢ଼ିବାକୁ ଯାଉଛନ୍ତି। କାହାର LCM ଆମେ କାଢ଼ିବା? 24 ଆଉ ରହିଲା 32 ଆଉ ରହିଲା 36। ଦେଖିବା ୟାର LCM ଯଦି ଆମେ କାଢ଼ୁଛନ୍ତି, 4ରେ ପକାନ୍ତୁ, 4 ଆମର ପକେଇଲେ 4 6 ଯା, 4 8 ଯା, 4 9 ଯା। ତାପରେ ଦେଖିବା ଏଠି ଆପଣ 3ରେ ପକେଇ ଦିଅନ୍ତୁ, 3 2 ଯା, 8 କୁ 8 ରହିଲା, 3 3 ଯା 9। ତାପରେ ଦେଖିବା ଏଠି 2ରେ ପକାନ୍ତୁ, 2 1 ଯା, 2 4 ଯା, ତାପରେ 3, ଆଉ କିଛି ଏଠି ପଡ଼ିବନି ସବୁ। ତାହେଲେ ଡାଇରେକ୍ଟ ମଲ୍ଟିପ୍ଲାଏ କରନ୍ତୁ। 4 3 12 ଦୁନେ 24, 24 ଚଉ 96, 96 3 318, 3।
96 ରହିଲା ଆମର ଏଟା 318, 3 9 27, 1 28, 288 ହେଲା ସେ ନମ୍ବର। 288 ନମ୍ବରକୁ ଯଦି ଆମେ ଡିଭାଇଡ୍ କରିବା କାହା ସହିତ, 288 ନମ୍ବରକୁ ଭଲସେ ଧ୍ୟାନ ରଖନ୍ତୁ, 288 ନମ୍ବରକୁ ଯଦି ଆମେ ଡିଭାଇଡ୍ କରିବା 24 ସହିତ, ତାହେଲେ ଆମର ରିମାଇଣ୍ଡର 0 ଆସିବ। କିନ୍ତୁ ରିମାଇଣ୍ଡର ଆସିବା ଦରକାର କ'ଣ? 19। ସେଇଟା ମନେ ରଖନ୍ତୁ, କ୍ୱେଶ୍ଚନ୍ 19 ଦେଇଛି। 32ଟାରେ ଯଦି ଆମେ ଡିଭାଇଡ୍ କରିବା 288କୁ, ତାହେଲେ ଆମର 0 ଆସିବ। ଆଉ 31ରେ ଡିଭାଇଡ୍ କରିବା 288କୁ ଯଦି ଆମେ, ତାହେଲେ ତାର ବି 0 ଆସିବ। କିନ୍ତୁ ଏଠି ଯଦି ଆମେ ଦେଖିବା ଯେ 30 କିନ୍ତୁ ଆସିବାର କେତେ ଅଛି? ରିମାଇଣ୍ଡର ଆସିବାର ଅଛି 19 ଫାର୍ଷ୍ଟ କେସ୍ରେ, 27 ସେକେଣ୍ଡ କେସ୍ରେ ଆଉ 31 ଥାର୍ଡ କେସ୍ରେ ଆସିବାର ଅଛି। ତାହେଲେ ଏଇଠି ଆପଣ ଗୋଟେ କାମ କରିବେ, ଏଇଠି ଦେଖନ୍ତୁ 24 ଯେତେବେଳେ ଡିଭାଇଡ୍ କରିବା ତାର ରିମାଇଣ୍ଡର ଆସୁଛି 19। ଏଇଠି ଡିଫରେନ୍ସଟା ଦେଖିଦିଅନ୍ତୁ କେତେ ଅଛି। ଏଇଟା ଗୋଟେ ଟାଇପ୍ର କ୍ୱେଶ୍ଚନ୍ ମୁଁ କହୁଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାହେଲେ ୟାର ଡିମାଣ୍ଡ ଏଇ ଯେଉଁ ଡିଫରେନ୍ସ ଅଛି ଆମର 24 ଆଉ 19ର ଡିଫରେନ୍ସ ହେଉଛି 5। ସେଇଭଳିଆ ଦେଖନ୍ତୁ 32 ଯେତେବେଳେ ଆମେ ଡିଭାଇଡ୍ କରିବା ଆମର ରିମାଇଣ୍ଡର ଆସିବ କେତେ? 27। ତାର ଆମର ଦେଖନ୍ତୁ ଡିଫରେନ୍ସଟା କେତେ ଅଛି? 5। ଆଉ ଯେତେବେଳେ ଆମେ ଡିଭାଇଡ୍ କରିବା 36ରେ ସେତେବେଳେ ଆମର ରିମାଇଣ୍ଡର ଆସିବ 31, ତାର ବି ରିମାଇଣ୍ଡର ଅଛି 5। ମାନେ ସବୁଥିରେ ରିମାଇଣ୍ଡର କେତେ ଆସୁଛି? 5, ମାନେ ସରି ଡିଫରେନ୍ସଟା କେତେ ଆସୁଛି? 5। ଯେତେବେଳେ 24ରେ ଡିଭାଇଡ୍ କରୁଛନ୍ତି ରିମାଇଣ୍ଡର 19 ଆସୁଛି, ତାଙ୍କ ଭିତରେ ଡିଫରେନ୍ସ 5 ଆସୁଛି, ୟାର ବି ଡିଫରେନ୍ସ 5 ଆସୁଛି, ଡିଫରେନ୍ସ 5 ଆସୁଛି। ଏଇଭଳିଆ କେସ୍ରେ ଯଦି କ୍ୱେଶ୍ଚନ୍ ଆପଣମାନଙ୍କୁ ଆସିଲା ତାହେଲେ ଆପଣମାନେ କ'ଣ କରିବେ? ଯଦି 288 ଆସିଲା ସେ ନମ୍ବର ଯେଉଁଥିରେ କି ଆମର ରିମାଇଣ୍ଡର କୌଣସି ରିମାଇଣ୍ଡର ଆସିବନି, ତାହେଲେ ଆମର ସେଇ ନମ୍ବରଟା ଯେଉଁ ନମ୍ବରଟାକୁ ସେ ମାଗିଛି ସେ ନମ୍ବରଟା ହେଉଛି 288 ନୁହେଁ, 288ରୁ ମାଇନସ୍ କରିବେ କ'ଣ? ସବୁ ସମାନ ଯେଉଁ ଆମର ଆସୁଛି ଡିଫରେନ୍ସ ସେଟା ହେଉଛି 288 ମାଇନସ୍ 5। 288 ମାଇନସ୍ 5 କେତେ? ତ ଆମର ଆସିଲା 283। 283 ହେଉଛି ଆମର answer, 283 answer for this question. ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। ଫ୍ରେଣ୍ଡସ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି ଠିକ୍ ସେଇଭଳିଆ କ୍ୱେଶ୍ଚନ ଅଛି ଆପଣମାନଙ୍କର, ଯେମିତି find the least number, find the least number which when divided by 48, 60 and 64 leaves the remainder as 38, 50 and 54 respectively. ତ least number ବି ଆମେ ଏଠି କାଢିବା, ସେମ୍ କ୍ୱେଶ୍ଚନ, କୌଣସି ଚେଞ୍ଜେସ୍ ନାହିଁ। ଡାଇରେକ୍ଟଲି ଆପଣ କ'ଣ କରିବେ, ସେମ୍ ଆପଣ 48, 60 ଆଉ 64 ର ଆପଣ LCM କାଢି ନିଅନ୍ତୁ। LCM କାଢିଲେ 4 ପକାନ୍ତୁ ଏଠି, 4 ରେ 12 4 ଯା 15 4 ଯା 16 4 ଯା, ତାପରେ ଆସନ୍ତୁ ପୁଣି 4 ରେ ପକେଇ ଦିଅନ୍ତୁ, 4 3 ଯା 15 4 4 ଯା, ତାପରେ ଏଠି ପୁଣି ପକେଇ ଦିଅନ୍ତୁ କେତେ ଆସିଲା, 3 ରେ ପକାନ୍ତୁ 3 1 3 5 4, ଆଉ କିଛି ଆସିବନି। 5 6 20 3 60 4 240, ପୁଣି 960 ଆସିଲା। 960, 960 କ'ଣ ଆସିଲା ଆମର LCM ଆସିଲା। ଯୋଉ LCM ଟା ଯୋଉଟା କି ଗୋଟେ ନମ୍ବର ଯୋଉଟା କି ଏକ୍ଜାକ୍ଟଲି ଡିଭିଜିବଲ ହବ, କିନ୍ତୁ ଏକ୍ଜାକ୍ଟଲି ଡିଭିଜିବଲ ମାନେ ରିମାଇଣ୍ଡର କିଛି ଆସିବନି, କିନ୍ତୁ ଆମର ରିମାଇଣ୍ଡର ଆସିଛି କ'ଣ? ରିମାଇଣ୍ଡର ଆସିଛି ଯେତେବେଳେ 48 ରେ ଡିଭାଇଡ କରିଛନ୍ତି ରିମାଇଣ୍ଡର ଆସି 38, ମାନେ 48 ରେ ଯେତେବେଳେ ଡିଭାଇଡ ହେଇଛି ରିମାଇଣ୍ଡର ଆସି 38, ତାର ଡିଫରେନ୍ସଟା ହଉଛି କେତେ? 10। ସେଇଭଳିଆ ଦେଖନ୍ତୁ ଯେତେବେଳେ 60 ରେ ଡିଭାଇଡ ହେଇଛି, ଯେତେବେଳେ ସେଇ ନମ୍ବରଟା ଯୋଉ ନମ୍ବରଟା ଆମକୁ କାଢିବାକୁ ପଡିବ ସେ ନମ୍ବରଟା, ତାହେଲେ ଆମର ରିମାଇଣ୍ଡର ଆସିଛି କେତେ? ସେ ବି 50 ଆସିଛି, ମାନେ ୟାର ବି ଆସିଗଲାଣି 10। ତାପରେ ଯେତେବେଳେ ସେଇ ନମ୍ବରଟାକୁ 64 ରେ ଡିଭାଇଡ କରାଯାଇଛି ତାହେଲେ ତାର ରିମାଇଣ୍ଡର ଆସିଛି 54, ତାର ବି ଡିଫରେନ୍ସ ଆସିଗଲା 10, ମାନେ ଏଟା ବି ଠିକ ଆମେ ଯୋଉ ପୂର୍ବ କ୍ୱେଶ୍ଚନ କଲେ ଠିକ ସେମ୍। ତାହେଲେ ୟାର ଆମର ଆନ୍ସରଟା କ'ଣ ହବ? 960 ମାଇନସ୍ 10। ଆପଣ ଯାହାର ଡିଫରେନ୍ସଟା ଯୋଉ ସମାନ ରହିଲା, ଗୋଟେ ମୁଁ କହୁଛି ବାରମ୍ବାର ଏଟା ଗୋଟେ ଟାଇପର କ୍ୱେଶ୍ଚନ, ଏଇ ଟାଇପର କ୍ୱେଶ୍ଚନ ଯଦି ଆସିବ ଆପଣମାନେ ଏଇ ଭଳିଆ ହିଁ ସଲ୍ଭ କରିବେ, ଆଉ ଏଇ ଟାଇପର କ୍ୱେଶ୍ଚନ ନିଶ୍ଚିତ ଆସିବାର ଚାନ୍ସେସ୍ ବି ରହୁଛି। କିଛି ବି ମାନେ ସବୁ ଟାଇପ ଗୁଡାକୁ ଆପଣମାନଙ୍କୁ ମାହିର ହବାର ଅଛି। ତାହେଲେ ଏଟା ହେଲା ଆମର 950, ଆନ୍ସର ହେଲା 950 ଫର this question. ତାପରେ ଦେଖିବା ଆସନ୍ତୁ ଫ୍ରେଣ୍ଡ ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନରେ ରହିଛି the ratio between the two digit number, ratio between the two digit number and the sum of the digits of that number is 5:1 if the digit in the units place is one more than the digit in the tens place, what is the value of the unit place digit of that number? ଦେଖିବା ଯୋଉ ଗୋଟେ ନମ୍ବର ଯଦି ଆମେ କହିବା two digit number, two digit number ହଉଛି ଗୋଟେ ଯଦି ନେବା x ଆଉ y, ଯଦି ଟୁ ଡିଜିଟ୍ ନମ୍ବର ନେଲେ ତାକୁ ଆମେ ଲେଖନ୍ତି ନର୍ମାଲି 10x plus y ଭାବରେ। ତ 10x plus y ହେଲେ x ଆଉ y ହଉଛି, x ହଉଛି 10th place ଆଉ y ହଉଛି ones place। ଏଇଟା ଜାଣି ସାରିଲା ପରେ ତାପରେ ଦେଖିବା ଆସନ୍ତୁ ଏଠି କ'ଣ ଦେଇଛି ତା ରିଲେଟେଡ୍ ରେ ଦେଇଛି two digit number and the sum of the digits of that number. Two digit number ଯଦି ଆମେ ଦେଖିଲେ two digit number ରେ ଯୋଉଟା କି ଆମର 10x plus y, 10x plus y, ଆଉ ତାର sum of the digits of the number ଯୋଉଟା କି x plus y, x plus y ହଉଛି sum of the digits of number, ତା ରେସିଓ ଦେଇ ଦେଇଛି 5/1। ତା ରେସିଓ କ'ଣ ଦେଲା? 5/1। ସୋ ଏଇଟା ଦେଇ ସାରିଲା ପରେ ସେ ଆଉ ଦେଇଛି if the digit of the unit place is unit place digit ଟା more than, ମାନେ y is more than x, ତାହେଲେ y minus x is equal to 1। ଏତିକି ଆପଣଙ୍କୁ ଡାଟା ଦେଇ ଦେଇଛି। ତାପରେ ସେ ମାଗିଛି find the what is the value of unit place digit of that number, ମାନେ ଆପଣ ନମ୍ବରଟା କାଢିବ, ତାପରେ y ଟାକୁ ଆପଣଙ୍କୁ ଡାଇରେକ୍ଟ କାଢିବା ପାଇଁ ପଡିବ। ତ ଦେଖନ୍ତୁ ଏଇଟାକୁ ଆମେ କେମିତି କାଢିବା? ନର୍ମାଲ ଏଜ ୟୁଜୁଆଲ ମେଥଡରେ ଯଦି ଆମେ କାଢିବା, କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହବ? 10x plus y is equal to 5x plus 5y ହବ। ତାପରେ implies that ଦେଲେ ଏଠି 10x minus 5x ଯଦି ଆମେ କରିବା, ଏଠି 5x ହେଇଯିବ, କାହିଁକିନା ଏଇଟା 5x ଟାକୁ ଏପଟ ସାଇଡ୍ କୁ ଆଣିଲେ ଏଟା minus 5x ହେଇଯିବ। 10x minus 5x କେତେ ହବ? 5x ହବ। ତାପରେ is equal to କଲେ ତାପରେ 5y ତାପରେ minus y କରିଦବା। ତାପରେ implies that ଏଠି କରିବା 5x is equal to 4y ହେଇଗଲା। ତାପରେ ଯଦି ଆମେ କରିବା x is equal to କେତେ ହବ? X is equal to କି ଡାଇରେକ୍ଟଲି ଆପଣ ଯଦି y କାଢନ୍ତୁ, କାହିଁକିନା ଆମକୁ ଡାଇରେକ୍ଟଲି y ହିଁ କାଢିବାକୁ ପଡିବ, ତାହେଲେ y is equal to x is equal to ଯଦି ଆମେ ଦେଖିଲେ 4 by 5y, ଗୋଟେ ରିଲେସନ ଆମର ଏଠି କ୍ରିଏଟ ହେଲା, ଗୋଟେ ରିଲେସନ କ୍ରିଏଟ ହେଲା ଗୋଟେ। ଏଇଟା ଆମର x is equal to, ଆଉ ଗୋଟେ ଆପଣ ଜାଣିଛନ୍ତି ଏଠି ଦିଆଯାଇଛି ଯେ ଆମର y minus x is equal to 1, ଯୋଉଟା କି ଏଇଠି ହିଁ ଅଛି, ଯୋଉଟା କି ଅଛି ଏଠି, ଯୋଉଟା କି unit place digit, unit place is one more than the digit in the tens place, ଯୋଉଟା କି ଏଠି ଅଲରେଡି ଗିଭେନ୍ ଅଛି। ତ ଏଇଠୁ ଆପଣ x ର ଭ୍ୟାଲୁଟା କେତେ କାଢି ଦିଅନ୍ତୁ, କାହିଁକି ନା x ର ଭ୍ୟାଲୁଟା କାଢିକି ଏଠି ରିପ୍ଲେସ୍ କରିଦବା। X ର ଭ୍ୟାଲୁଟା ଯଦି କାଢିବା, x ଟାକୁ ଯଦି ଆମେ ସେପଟକୁ ନେଇଯିବା, 1 ଟାକୁ ଏପଟକୁ ନେଇ ଆସିବା, ତାହେଲେ x is equal to କ'ଣ ହେଇଯିବ? Y minus 1। ତାହେଲେ ଏଇଠି ପୁଟ୍ କରନ୍ତୁ x ଜାଗାରେ y minus 1। ଯଦି ଆମେ y minus 1 put କରିବା, ତାହେଲେ ଏଟା ହେଇଯିବ 4 by 5 y। ତାହେଲେ ଡାଇରେକ୍ଟଲି ଆମେ କ'ଣ କାଢିବାକୁ ଯାଉଛନ୍ତି? Unit place digit. Unit place ର ହଉଛି y ର ଭ୍ୟାଲୁ ଆସିବ। ତାହେଲେ ଦେଖିବା ଏଠି ଆମେ ସଲ୍ଭ କରିଦେବା। ଏଇ 5 ଟାକୁ ଡାଇରେକ୍ଟଲି ଏଠି ଆଣିକି ତାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, ଏଟା ହେଇଯିବ 5y minus 5 is equal to 4y। ତାହେଲେ ଯଦି ଆମେ ଏଟାକୁ କରିବା 5y, 5y କୁ ରହିଲା, ତାପରେ ଯଦି 4y ଟାକୁ ଏପଟକୁ ଆଣିବା, ତାହେଲେ ଏଟା 4y ହେଇଯିବ, is equal to 5 ଟାକୁ ଯଦି ସେପଟକୁ ନେଇଯିବା, ତାହେଲେ ଏଟା ହେଇଯିବ ପ୍ଲସ୍ 5, ତାହେଲେ ଏଟା ହବ y is equal to 5, ଯୋଉଟା କି ଆମର ଆନ୍ସର ହବ। ତ ଏଇଟା ବି ଏମିତି ଆପଣ କରିପାରିବେ, ନହେଲେ ୟାର ଗୋଟେ ସର୍ଟକଟ୍ ଅଛି। ଆପଣ ଟିକେ time taking, time consuming, but answer ଆପଣ ପାଇପାରିବେ, ଏତେ ବି ଟାଇମ୍ କନଜ୍ୟୁମ୍ ନୁହେଁ କରିବନି। ବଟ୍ ୟାର ଗୋଟେ ସର୍ଟକଟ୍ ଅଛି। ୟା ସର୍ଟକଟ୍ଟା କ'ଣ? ଏ ସର୍ଟକଟ୍ଟା ହେଉଛି ଦେଖନ୍ତୁ, ୟାର ସର୍ଟକଟ୍ଟା ଡାଇରେକ୍ଟ ଆପଣ ମନେ ରଖିବେ। ଯଦି ଏଇ ଟାଇପ୍ର କ୍ୱେଶ୍ଚନ୍ କିଛି ଥାଏ, ତାହେଲେ ଯଦି ରେସିଓ ଦେଇ ଦେଇଥାଏ, ତାହେଲେ ଏଇ ଟାଇପ୍ର ପୁରା ଡିଟୋ ଏଇ ଟାଇପ୍ର କ୍ୱେଶ୍ଚନ୍ ଥାଏ, ତାହେଲେ ତାକୁ ଡାଇରେକ୍ଟଲି ମନେ ରଖନ୍ତୁ, ଡାଇରେକ୍ଟଲି ସେ ନମ୍ବରଟା କିଏ ହବ କାଢ଼ିବା ପାଇଁ ହେଲେ ଯଦି ଆମର ରେସିଓଟା ଥାଏ A is to B ଫର୍ମରେ, ରେସିଓ ଥାଏ ଆମର A is to B ଫର୍ମରେ, ମାନେ ଯୋଉଟା କି 5:1 ଅଛି ଏଠି, 5:1 A is to B ଫର୍ମରେ ଅଛି, ତାହେଲେ ଆମର ନମ୍ବରଟା ହବ 9 into A divided by 9 into A by 11b, 11b minus 10a। ତାପରେ ଇଣ୍ଟୁ କିଏ ରହିଲା? ଇଣ୍ଟୁ ଯୋଉ ଆମର ଯୋଉ ୟୁନିଟ୍ ପ୍ଲେସ୍ ଡିଜିଟଟା କେତେ more than the tens place digit to into n। ସେଇ n ଟା କିଏ? ଦ n ଟା ହଉଛି ଏଠି ଦେଇଛି କ'ଣ? ସେଇ n ଟା ଦେଇଛି ଆମର n is equal to ଦେଇଛି 1। ତାପରେ ଏଠି ଯଦି ମଲ୍ଟିପ୍ଲାଏ କରିବା, 9 into a ହଉଛି 5 divided by 11b, ମାନେ ଯୋଉଟା 11 into 1 minus 10 into a, 10 into a ହଉଛି କେତେ? 10 into 5, 10 into a ଯୋଉଟା 10 into 5, 11b, sorry, ଏଟା 5:1 ଅଛି, ଟିକେ ଏଠି ମିଷ୍ଟେକ୍ ହେଇଗଲା। ଯଦି ଆପଣ ଦେଖିବେ ଏଠି 10a ନୁହେଁ, ଏଟା ହଉଛି 2a, ୟା ବଦଳରେ ଆପଣ ଲେଖିବେ ଏଟା 2a, 2a, ଏଟା ହବ 2 2, ତାହେଲେ ଏଟା ହବ ଇଣ୍ଟୁ ଆମର 1 ରହିଲା। ତାପରେ ଏଟା ଆସିବ 45 divided by 11 minus 10, 11 minus 10 into 1, ଯୋଉଟା କି ଆମର କ'ଣ ଆସିଲା? 45 by 1 is equal to 45। ତାହେଲେ 45 ଯଦି ଆମର ନମ୍ବରଟା ଆସିଲା, ସେ ପଚାରୁଛି କ'ଣ? What is the value of the unit place digit of that number, ଯୋଉଟା କି 5, ଯୋଉଟା କି ଆମର 5। ଏମିତି ବି ଆପଣ କାଢ଼ିଲେ 5। ଏଇଟା ହେଉଛି ସର୍ଟକଟ୍, ତାର ସର୍ଟକଟ୍ଟା ମୁଁ ଆଉଥରେ ଲେଖିଦେଉଛି, ଟିକେ ଏଠି ମିଷ୍ଟେକ୍ ହେଇଗଲା। ସେଟା ହେଉଛି 9 into a by 11b minus 2a, minus 2a into n, into n। ଏଇଟା ଏଇ ଫର୍ମରେ ଆପଣ ପକେଇ ତାର ଆନ୍ସର କାଢ଼ିପାରିବେ, ନହେଲେ ଏଜ୍ ୟୁଜୁଆଲ ମେଥଡ଼, କାହିଁକି ନା ନର୍ମାଲି ଯଦି ଆପଣ ଦେଖିବାକୁ ଚାହିଁବେ ୟାର ସର୍ଟକଟ୍, ସବୁଥିରେ ଯଦି ସର୍ଟକଟ୍ ଆପଣ କାଢ଼ିବେ, ଏଇଟା ବହୁତ ମନେ ରଖିବାକୁ ବି ସର୍ଟକଟ୍କୁ ବହୁତ ଟେନସନ୍, ସେଟା ବି ଆପଣ ଟିକେ ଧ୍ୟାନ ସେ ଦେଖିବେ। ନର୍ମାଲ ଏଜ୍ ୟୁଜୁଆଲ ମେଥଡ଼ ଏଟା ବହୁତ ସ୍ପିଡ ବି କାଢ଼ିପାରିବେ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନଟି।
କ'ଣ ରହିଛି। ଆସନ୍ତୁ ଦେଖିବା ଏଇ ଟାଇପ୍ର କ୍ୱେଶ୍ଚନଟି। The product of two numbers is 2016. The product of two numbers is 2016. ଏଟା ଭଲସେ ମନେ ରଖନ୍ତୁ। ୟା ଉପରେ ଏଟା ଗୋଟେ ଟାଇପ୍ର କ୍ୱେଶ୍ଚନ। 2016 ହେଉଛି product of two numbers and their HCF is 12। ମାନେ ସେଇ ଦୁଇଟା ନମ୍ବର ଯୋଉ ଦୁଇଟାକୁ ମଲ୍ଟିପ୍ଲାଏ କଲେ 2016 ହୁଏ, ତାର HCF ଯଦି ଆମେ କାଢ଼ିବା ସେଟା ହେଉଛି 12 ହବ। Then find the number of all possible pairs of such numbers. ମାନେ ସେଇଭଳିଆ ଦୁଇଟା ନମ୍ବର କେତେ ଗୋଡ଼ା କେତେ ଟାଇପ୍ରେ କେତେ ପେୟାର ଆସିପାରିବେ, ଯେମିତିକି ଏମିତି ଗୋଟେ ଏକ୍ସ ଗୋଟେ ନମ୍ବର, ୱାଇ ଗୋଟେ ନମ୍ବର, ୟାର ଯଦି ଆମର ଏଚ୍ ଦୁଇଟାର HCF ହେଉଛି 12 ହେଉଥିବ ଆଉ LCM ଯଦି ଆମେ ନେବା ସେଟା ହେଉଥିବ, ସେଟା HCF ବି 12 ହେଉଥିବ ଆଉ ତାର ମଲ୍ଟିପ୍ଲିକେସନ ଯଦି କରିବା ସେଟା ହେଉଛି ଆମର କେତେ ଆସୁଥିବ? 2016 ହେଉଥିବ। ସେଇଭଳିଆ ଆଉ କେତେ ଦୁଇ ଦୁଇଟିକା ନମ୍ବର ଆମେ କାଢ଼ି ପାରିବା ଯାହାର HCF 12 ହେଉଥିବ ଆଉ ତାର ମଲ୍ଟିପ୍ଲିକେସନ 2016 ଆସୁଥିବ। ଦେଖିବା ସେଇଟା କେତେଟା ପେୟାର, ଏଇଟା ଗୋଟେ ପେୟାର, ଏଇଟା ଗୋଟେ ପେୟାର, ଆଉ କେମିତି ଅନ୍ୟ ପେୟାର ଅଛି କି ନାହିଁ ସେମିତି, ତାହେଲେ ଆମେ ତାର ଆନ୍ସର କେମିତି କାଢ଼ିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଏଇ ଟାଇପ୍ର କ୍ୱେଶ୍ଚନ ଆପଣ କରିବାକୁ ହେଲେ ତାକୁ ଆପଣ ଯାହା ବି ନମ୍ବର ଅଛି product of two numbers ଯାହା ବି ଆପଣଙ୍କର ଦେଇଛି ଡିଭାଇଡ୍ କରନ୍ତୁ HCF ର ସ୍କୋୟାର ସହିତ। HCF ର ସ୍କୋୟାର ସହିତ ତାକୁ ଡିଭାଇଡ୍ କରନ୍ତୁ। ପ୍ରଡକ୍ଟ ଦେଇଛି କେତେ? ପ୍ରଡକ୍ଟ ଅଛି 2016, ତାର HCF ଟା କେତେ ରହିଲା? HCF ରହିଲା 12 ଇଣ୍ଟୁ 12। ଯଦି ଆପଣ ଏଟାକୁ କାଟୁଛନ୍ତି 12 1 jar 12, ତାପରେ 12 6 jar 72, ତାପରେ 12 8 jar 96। ତାପରେ ଏଠି ବି ଯଦି କାଟୁଛନ୍ତି ତାହେଲେ ଆସିଲା କେତେ? ଏଟା ଆସିବ 12 1 jar 12 ଆଉ 4 1 4 14 ଆସିଲା। ତାହେଲେ 14 କୁ ଆମେ କୋଉ କୋଉ ପେୟାରରେ ଆମେ ପାଇପାରିବା ମଲ୍ଟିପ୍ଲାଏ କରିକି? ଯଦି 14 କୁ ଆମେ ପାଇପାରିବା ଆଇଦର 1 ଇଣ୍ଟୁ 14 କରିକି ବି 14 ପାଇପାରିବା। ଭଲସେ ଦେଖନ୍ତୁ ଏଇଟା କ'ଣ କେମିତି ହେଉଛି। ତାପରେ ଯଦି ଆମେ ଆଉ ଗୋଟେ କହିପାରିବା 2 ଇଣ୍ଟୁ 7 କରିକି ବି 14 ପାଇପାରିବା। ଆଉ କୌଣସି ୱେ ନାହିଁ ଯେ 14 ଆମେ ପାଇପାରିବା। ମାନେ ଆମେ ଦେଖିଲେ ଏଇଟା ଦୁଇଟା ପ୍ରକାର ଦୁଇଟା ୱେରେ ହିଁ ଆମେ 14 ପାଇପାରୁଛନ୍ତି। ଆଉ ଦୁଇଟା ନମ୍ବର ଯୋଉଟା କହୁଛେ 2 7, 2 ଇଣ୍ଟୁ 7 14, ଆଉ ଗୋଟେ ପେୟାର କଲେ 1 ଆଉ 14 14। ତାପରେ ଦେଖିବା ଯେ ନମ୍ବର ଦିଟା କିଏ, ନମ୍ବର ଦିଟା କିଏ ଆକ୍ଚୁଆଲି ହେଇଥିବ ଦୁଇଟା ପେୟାରରେ। ଏଇ ଯୋଉ ପେୟାରରେ ନମ୍ବର ଦିଟା ଆକ୍ଚୁଆଲି କିଏ ଯାହାର ମଲ୍ଟିପ୍ଲିକେସନ ହେଇଥିବ 2016 ଆଉ ଯାହାର HCF ହେଇଥିବ 12। ତ ଦେଖିବା ସେ ନମ୍ବରଟା କିଏ। ତାହେଲେ ଏଇ ହରେକ ଯୋଉ ବିଟ୍ ଆପଣ ଦେଖିଲେ 1 ଆଉ 14, ତା ଦେହରେ ମଲ୍ଟିପ୍ଲାଏ କରନ୍ତୁ ଏଙ୍କର LCM। ତାଙ୍କର LCM ଟା କିଏ ଯୋଉ ଆମର ରହିଲା ତାର LCM ଟାକୁ ତା HCF ଟାକୁ ହିଁ ଡାଇରେକ୍ଟ ମଲ୍ଟିପ୍ଲାଏ କରନ୍ତୁ। ସରି, ଯୋଉ HCF ଟା ଦେଇଛି ସେଟା ମଲ୍ଟିପ୍ଲାଏ କରନ୍ତୁ। ତାହେଲେ ଫାର୍ଷ୍ଟ ପେୟାରରୁ ଆନ୍ସର ଆପଣଙ୍କର 2 ଆସିଯାଇଛି। ବଟ୍ ମୁଁ ଆପଣଙ୍କୁ ଟିକେ ଏକ୍ସଟେଣ୍ଡ କରି କହିଛି ଯେ ଦୁଇଟା ପେୟାର, ସେ ଦୁଇଟା ପେୟାର କିଏ ମୁଁ ଆପଣଙ୍କୁ କାଢ଼ି ଦେଖାଉଛି ଯେ 12 ଯଦି ଆମେ କରିବା ତାହେଲେ 12 ଫାର୍ଷ୍ଟରେ 1ରେ ମଲ୍ଟିପ୍ଲାଏ କଲେ 12 ଆଉ 12 14, ଆଉ ଗୋଟେ ନମ୍ବର ଆସିବ 12 ଇଣ୍ଟୁ 14। ତାହେଲେ ଏଇ ଗୋଟେ ପେୟାର, ତାହେଲେ ଏଇ ଦୁଇଟାକୁ ଆପଣ ଯଦି ତାର HCF ଦେଖୁଛନ୍ତି ତାର 12 ତ ଆପଣଙ୍କ ସାମ୍ନାରେ ଅଛି, ଆଉ ମଲ୍ଟିପ୍ଲାଏ କରନ୍ତୁ ନିଶ୍ଚିତ ଆପଣ ପାଇବେ ଦୁଇଟା ନମ୍ବରକୁ 2016। ସେଇଭଳିଆ ଆଉ ଗୋଟେ ପେୟାର ସେ କିଏ ଯେଟା କି 12 ଯଦି ମଲ୍ଟିପ୍ଲାଏ କରିବା ହରେକ ବିଟ୍ରେ ତାହେଲେ ଆସିଲା ସାର୍ 24 ଆଉ 12 7 ଜାର 84। ତାହେଲେ ଏଇ ଦୁଇଟାକୁ ଆପଣ ଦେଖନ୍ତୁ ୟାର ବି HCF ହବ 12 ଆଉ ଦୁଇଟାକୁ ମଲ୍ଟିପ୍ଲାଏ କରନ୍ତୁ ତାର ଆନ୍ସର ବି ଆସିବ 2016। ତାହେଲେ ଟୋଟାଲ ନମ୍ବର ଅଫ ପେୟାର୍ସ ହେଉଛି ଆମର 2। ଏଠି ଯଦି କ୍ୱେଶ୍ଚନ ଆସିଲା ତାହେଲେ କିଏ କିଏ ସେ ଦୁଇଟା ପେୟାର, ତାହେଲେ ଏଟା ଆମେ କାଢ଼ିପାରିବା, ନହେଲେ ଏଠି କ୍ୱେଶ୍ଚନ ଖାଲି ଅଛି find the number of all possible pair of numbers, ଯୋଉଟା କି ଆମର କ'ଣ 2, ଆନ୍ସର is 2। ଏଟାକୁ ଭଲସେ ଦେଖିବେ, ଏଟା ଗୋଟେ ଟାଇପର କ୍ୱେଶ୍ଚନ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। କ୍ୱେଶ୍ଚନଟି ଅଛି a number on being divided by 12 and 15 successively. ଯଦି 12 ଦ୍ୱାରା ବି ଡିଭାଇଡ ହେଉଛି ଆଉ ତାପରେ ସେଟା 15 ଦ୍ୱାରା ବି ଡିଭାଇଡ ହେଉଛି ତାହେଲେ leaves remainder 4 and 6 respectively। ମାନେ ଯେତେବେଳେ ସେ ନମ୍ବରଟା 12 ଦ୍ୱାରା ଡିଭାଇଡ ହେଉଛି ତାହେଲେ ସେ ରିମାଇଣ୍ଡର ଦେଉଛି 4, ଆଉ ଯେତେବେଳେ 15 ଦ୍ୱାରା ଡିଭାଇଡ ହେଉଛି ସେଟା ତାହେଲେ ରିମାଇଣ୍ଡର ଦେଉଛି ସେ 6। And find the remainder when the same number is divided by 180. ତାହେଲେ ଇଏ ଗୋଟେ ଟାଇପର କ୍ୱେଶ୍ଚନ, ଏଟା ଭଲସେ ମନେ ରଖନ୍ତୁ, ଗୋଟେ ଟାଇପର କ୍ୱେଶ୍ଚନ। ଇଏ ଟାଇପର କ୍ୱେଶ୍ଚନକୁ ସଲ୍ଭ କରିବାକୁ ହେଲେ ଦେଖନ୍ତୁ ଏଟାକୁ ଯଦି ଆପଣ କାଢ଼ିବେ ତାହେଲେ ବହୁତ ଟାଇମ୍ ଲାଗିଯାଇପାରେ, କିନ୍ତୁ ୟାର ଗୋଟେ ସର୍ଟକଟ୍ ମେଥଡ଼ ମୁଁ ଆପଣଙ୍କୁ କହୁଛି ଯେ 12 ହେଉଛି ଯଦି ଆମର ଡିଭିଜର 1, ଏଟା ହେଉଛି D1 ଯୋଉଟାକି ଡିଭିଜର 1 ମୁଁ ନେଲି, ଏଟା ହେଉଛି ଡିଭିଜର 2 ଯୋଉଟାକି D2। ଡିଭିଜର 1 ଯେତେବେଳେ ଡିଭାଇଡ କରିବେ ସେ ନମ୍ବରଟାକୁ ଡିଭିଡେଣ୍ଡଟାକୁ ତାହେଲେ ସେ ରିମାଇଣ୍ଡର ଦେବ R1 ଯୋଉଟାକି 4, ଆଉ ରିମାଇଣ୍ଡର ଯେତେବେଳେ ସେ 15 ଡିଭିଜର 2 କରିବ ସେ ରିମାଇଣ୍ଡର ଦେବ R2 ଯୋଉଟାକି 6। R1 ତାହେଲେ D1 D2 R1 R2 ଆପଣଙ୍କୁ ଜଣା ଅଛି। ତାହେଲେ ଆମର ଯୋଉ ବି କ୍ୱେଶ୍ଚନଟା ପଚାରିଛି find the remainder when the same number is divided by 180, ତାହେଲେ ତାକୁ ଡାଇରେକ୍ଟ ଗୋଟେ ସର୍ଟକଟ୍ ପକେଇବେ D1 into R2 plus R1. ଏଇଟା ହିଁ ହେଉଛି ଆମର ସେ required remainder। ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ, ଆମ ତରଫରୁ ପ୍ରୋଭାଇଡ଼ ହେବ, ଯେଉଁଟାକି ହ୍ୱାଟ୍ସଆପ୍ରେ ଆପଣଙ୍କୁ ବହୁତ ଗୁଡ଼ା ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ ପର୍ଟିକୁଲାର କ୍ୱେଶ୍ଚନ୍ ହିଁ ପଳେଇ ଆସେ, ଯେଉଁଟାକି ଆପଣଙ୍କୁ ଯଦି ଜଣା ନଥିବ ତାହେଲେ ହୁଏତ ଆପଣ ତାକୁ କରିବାରେ ଟାଇମ୍ ଟିକେ ଅଧିକା ନେଇଯାଇପାରନ୍ତି। ତାହେଲେ ଡାଇରେକ୍ଟ ଯଦି ଏଇ କ୍ୱେଶ୍ଚନ୍ ଆସିଲା, ତାହେଲେ ଆପଣ ଡାଇରେକ୍ଟ ଏଇଟା ପକେଇକି ତାର ଆନ୍ସର୍ କାଢ଼ିପାରିବେ। ଦେଖନ୍ତୁ କେମିତି ହେଉଛି। ତାହେଲେ ଏଇଟା ରଖିବା 12 into 6 plus 4, 12 6 72 plus 4, ଯେଉଁଟାକି 76। 76 ହେଉଛି ଆନ୍ସର୍। 76 ହେଉଛି ଏହାର ଆନ୍ସର୍। ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି। Question ଅଛି ଦେଖନ୍ତୁ, find the number which when multiplied by 36, find the number which when multiplied by 36 is increased by 1050। ସେ ଆପଣଙ୍କୁ ଗୋଟେ ନମ୍ବର କାଢ଼ିବାକୁ ପଡ଼ିବ। ସେ ନମ୍ବରଟା ହେଉଛି କିଏ ଆମେ ଜାଣିନାହାନ୍ତି, x। ଯେତେବେଳେ ତାକୁ ମଲ୍ଟିପ୍ଲାଏ କରନ୍ତି ଆମେ 36ରେ, ସେ ଇନକ୍ରିଜ is increased ମାନେ ସେଇ ନମ୍ବରଟା ଇନକ୍ରିଜଡ ହେଇଯିବ କେତେ? ବାଇ 1050। ସେ ନମ୍ବରଟା 1050 ବଢ଼ିଯିବ। ତ ଏଇଟା ହେଉଛି ଆମର ପର୍ଟିକୁଲାର କ୍ୱେଶ୍ଚନର ମ୍ୟାଥମେଟିକାଲ ଫର୍ମ। ତ ମ୍ୟାଥମେଟିକାଲ ଫର୍ମୁଲା ଏଟା ହେଇଗଲା 36x is equal to x plus x plus 1050। ତାହେଲେ ଏଟା ଯଦି ଦେଖିବା 35x ହେଇଯିବ। ଯଦି ଏଟାକୁ ଆମେ ଏପଟ ସାଇଡକୁ ଆଣୁଛନ୍ତି ତାହେଲେ is equal to 1050। ତାହେଲେ ଯଦି ଆମେ ଦେଖିବା x is equal to 1050 by 35, ତାହେଲେ ଏଟା କ'ଣ ହେଇଯାଉଛି? 35 3 jar 105, ତାହେଲେ 30 ଆମର ସେ ନମ୍ବରଟା ହେଉଛି 30। ତାହେଲେ ଏଟା କେବଳ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ୱାର୍ଡିଂସଟାକୁ ଯଦି ବୁଝିଲେ ତାହେଲେ ଆନ୍ସର ଆପଣ ପାଇପାରିବେ। ଆନ୍ସର ହେଉଛି 30। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଫ୍ରେଣ୍ଡ ଆମର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ନୂଆ ନୂଆ video related to every exam, ଯାହା ଯାହା ବି ଅପକମିଂ ଏକ୍ଜାମ୍ ଅଛି ଆମେ ଚେଷ୍ଟା କରିବୁ ସବୁ ଏକ୍ଜାମ୍ ପାଇଁ ଆମେ କଭର ଅପ୍ ଆପଣଙ୍କୁ ଦେଇପାରିବୁ, ଯେଉଁଟାକି ଆପଣ ଗୋଟେ ଘରେ ବସି ଆପଣ ପ୍ରିପେୟାର ହେଇପାରିବେ। ପ୍ଲସ୍ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ବି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ସେମାନେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଆପଣ ଆମକୁ ଆମ ସହିତ ଜଏନ୍ ହେଇପାରିବେ, ଯେଉଁଥିପାଇଁ କି ଆମର ଅପକମିଂ ଏକ୍ଜାମ୍ସ ଯାହା ଯାହା ରହିଛି ପର୍ଟିକୁଲାର ଏକ୍ଜାମ୍ ୱାଇଜ୍ ଆମେ ଆପଣମାନଙ୍କୁ ଆପଣ ଡିଟେଲ୍ସ ଯେମିତିକି ତାର ହ୍ୟାଣ୍ଡ ରିଟେନ୍ ନୋଟ୍ସ ହେଇଗଲା, କ୍ୱେଶ୍ଚନ୍ସ ହେଇଗଲା, ସର୍ଟ ଆଉଟ୍ କ୍ୱେଶ୍ଚନ୍ସ ଆପଣ ଆମ PDF ଆକାରରେ ପ୍ରୋଭାଇଡ଼ କରିବୁ, ଇଭେନ୍ ଟେଷ୍ଟ ସିରିଜ୍ ବି ପ୍ରୋଭାଇଡ଼ କରିବୁ। ପର୍ଟିକୁଲାରଲି ଏକ୍ଜାମ୍ ୱାଇଜ୍ ଆମେ ପ୍ରିପାରେସନ୍ କରେଇବୁ। ତ ଦେଖିବା ଆସନ୍ତୁ, ଯଦି ମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ତାହେଲେ ନିଶ୍ଚିତ ଆମକୁ କଣ୍ଟାକ୍ଟ କରନ୍ତୁ, ତାର ଡିଟେଲ୍ସ ଆମେ ଲାଷ୍ଟ ପେଜ୍ରେ ଆପଣ ପାଇପାରିବେ। ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ଦେଖନ୍ତୁ ଏ ଟାଇପ୍ର କ୍ୱେଶ୍ଚନଟା କେମିତି ଆମେ ସଲ୍ଭ କରିବା। Find the number of zeros at the end of the product. ଯଦି 50 into 1 6 25, 15 into 10 into 30, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଯେକୌଣସି ନା କୌଣସି ଏକ୍ଜାମରେ ଆପଣ ନିଶ୍ଚିତ ସେ କ୍ୱେଶ୍ଚନକୁ ଫେସ୍ କରିପାରିବେ। ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଥିବ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଅଲରେଡ଼ି କହିଦେଇଛି ଫାର୍ଷ୍ଟ ସେଟ୍ରେ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଥିଲା, ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖି ସାରିଛନ୍ତି। ତ ଏଇଟାକୁ ଆପଣଙ୍କୁ ଲେଖିବାକୁ ପଡ଼ିବ 2 to the power something into 5 to the power something ଫର୍ମରେ, ଆଉ ଯାହା ବି ରହିଲା ସେଗୁଡ଼ା ସବୁ ଇମେଟେରିଆଲ। ତାହେଲେ ଦେଖିବା 50ଟାକୁ ଆମେ ଲେଖିବା କେମିତି। 50ଟାକୁ ଲେଖିବା 5 into 2, 5 into 2 into 5 ଲେଖିପାରିବା। ତାପରେ 625ଟାକୁ ଆମେ ଲେଖିବା ଏଟା 5 into 5 into 5 into 5, ଚାରିଟା 5। ତାକୁ ମୁଁ ଲେଖିଦେଉଛି ଖୋଲିକି ଜଷ୍ଟ ଟିକେ ଆପଣ ବୁଝିବା ପାଇଁ। 5 into 3, ତାପରେ ଯଦି 15ଟାକୁ ଲେଖିଲେ ତାର ଏଟା 20ଟାକୁ ଲେଖିବା 5 into 2, ତାପରେ 30 ଲେଖିବା ଯଦି ତାକୁ ଲେଖିବା 5 into 2, 5 into 2 into 3। ତାପରେ ଦେଖନ୍ତୁ ଏଠି କେତେଟା 5 ରହିଲା, 1 2 3 4 5 6 7 8 9, 9ଟା 5 ରହିଲା, ମାନେ ଏଟା ଅଛି ଆମେ ଲେଖିବା only in the form of 2 into 5, 5 to the power 9 ଲେଖିଲେ। ତାପରେ ଆଉ ରହିଲା 2 କେତେଟା, 1 2 3, ଦେଖିବା ଆଉ ଥରେ 1 2 3, ତିନିଟା ରହିଲା। ଆଉ ଯାହା ବି ରହିଲା ସବୁଗୁଡ଼ା ଆମ ପାଇଁ ମେଟେରିଆଲ, ଆଉ କିଛି ଲେଖିବା ଆବଶ୍ୟକ ନାହିଁ। ଏଇ ହିଁ ଡିସାଇଡ୍ କରିବ। ଯଦି ଆମେ ଏଟାକୁ କଲେ ଏମ୍, ଯଦି ଆମେ କରନ୍ତି ଏଇଟା ଇନ୍ the form of କ'ଣ ରହିଲା 2 to the power m, ଯଦି ମନେ ରଖନ୍ତୁ ଏଇଟାକୁ ଭଲସେ 2 to the power m into 5 to the power n ଫର୍ମରେ ଯଦି ଆମେ ତାକୁ ଲେଖିଦେଲେ, ଯଦି ଆମର m greater than n ରହିଲା ତାହେଲେ n ହେଇଯିବ ଆମର ନମ୍ବର ଅଫ ଜିରୋଜ, n ହେଇଯିବ ଆମର ନମ୍ବର ଅଫ ଜିରୋଜ, n ହେଇଗଲା ଆମର, ସରି n ଟା ହେଉଛି ଆମର ଆନ୍ସର। ଯଦି m ଯଦି ଲେସ୍ ଦେନ୍ n ରହିଲା ତାହେଲେ ଆମ ନମ୍ବର ଅଫ ଜିରୋଜ ଆସିବ m। ତାହେଲେ ଦେଖନ୍ତୁ ଏଠି ନମ୍ବର ଅଫ ଜିରୋଜ କେତେଟା ଆସିବ। ଯଦି ଏଠି m ଯଦି ଆମେ 3 ରହିଲା, 3 ଲେସ୍ ଦେନ୍ 9, ତାହେଲେ m ଯଦି ଲେସ୍ ଦେନ୍ 9 ତାହେଲେ m ଆସିବ, ତାହେଲେ ନମ୍ବର ଅଫ ଜିରୋଜ ଆସିବ d, answer ଆସିବ 3। ନମ୍ବର ଅଫ ଜିରୋଜ ଏଟା ବହୁତ ଭଲ ଭାବରେ ମନେ ରଖିବେ। ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନଟି ରହିଛି find the sum of the first 45 natural numbers, first 45 natural numbers, ଯୋଉଟା କି natural numbers ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସେଟା ହେଉଛି କ'ଣ? 1, 2, 3, 4 ଏଇ ଟାଇପ୍ରେ ଏଇଟା ଷ୍ଟାର୍ଟ ହେଇଥାଏ ଆଉ ଅନଏଣ୍ଡିଂ ୱେରେ ଏଇଟା ଚାଲିଥାଏ। ନ୍ୟାଚୁରାଲ ନମ୍ବର ଷ୍ଟାର୍ଟିଂ ହେଇଥାଏ 1 ରୁ, କାଉଣ୍ଟିଂ ନମ୍ବର୍ସ ବି କୁହାଯାଏ ତାକୁ। And find the sum of the first 45 and 45, first 45 ମାନେ ଏଟା କନଷ୍ଟାଣ୍ଟଲି ଯଦି ଏଇ ଟାଇପ୍ରେ ଥାଏ, ଯଦି ସମ୍ ମାନେ କ'ଣ କାଢ଼ିବା? 1 plus 2 plus 3 plus 4 plus dot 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 plus 45 ପର୍ଯ୍ୟନ୍ତ ଆମର ସମଟା ଯଦି ଆମେ କାଢ଼ିବା, ୟାର ପ୍ରପର ତାର ଆନ୍ସରଟା କେତେ ହେବ? ତାହେଲେ ଡାଇରେକ୍ଟ ଏଟା ଦେଖନ୍ତୁ, n into n plus 1 by 2, n into n plus 1 by 2। N ହେଉଛି number of numbers, natural numbers, ଯୋଉଟା କି 45 into 45 n plus 1, ଯୋଉଟା କି ଆମର ରହିଲା 45 plus 1, ଯୋଉଟା କି ଆମର ଲେଖିବି 45 plus 1 by 2, ଯୋଉଟା କି 45 into 46 by 2। ଏଟା କଲେ ଆମର 23 ଆସିଲା। 23 5 jar 115, 11 ରହିଲା କ୍ୟାରି। 23 4 jar 92, 92 and 2 1 3 9 1 10, 1035, 1035 is our answer. 1035 is our answer. ଭଲ ଭାବରେ ମନେ ରଖନ୍ତୁ, ଯଦି କ୍ୱେଶ୍ଚନ ଥାଏ ନ୍ୟାଚୁରାଲ ନମ୍ବର୍ସ ଆଉ find the sum of first 45, first 36, ଏଇ ଟାଇପ୍ର ଯଦି ନମ୍ବର ଥାଏ, ତାହେଲେ ଡାଇରେକ୍ଟ ଏଇ ଫର୍ମୁଲାଟା ହେଉଛି ତାର ସମ୍ ଅଫ୍, ସେଇଟା ସମର ଫର୍ମୁଲା ହେଉଛି ଏଇଟା। ଡାଇରେକ୍ଟ ପକେଇଲେ ଆପଣ ଆନ୍ସର ପାଇପାରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହି ଏଟା ବି ଗୋଟେ ଟାଇପ୍ର କ୍ୱେଶ୍ଚନ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଲେଖାଯାଇଛି find the value of 2 plus 4 plus 6 plus dot dot plus 100 even number. ତ ଏଇ ଜିନିଷଟା ହେଉଛି ସବୁ ଯେତେବେଳେ ଆମେ ଲାଷ୍ଟ କ୍ୱେଶ୍ଚନଟା ଦେଖିଲେ, ପୁରା ସମ୍ ଅଫ୍ ଥିଲା ଯେ sum of 45 natural numbers ଥିଲା, ମାନେ 1 ରୁ ଷ୍ଟାର୍ଟ ହେଇଥିଲା, ସମଥିଙ୍ଗ 45 ପର୍ଯ୍ୟନ୍ତ ଏଣ୍ଡ ହେଇଥିଲା। ତ ଏଟା ଷ୍ଟାର୍ଟ ହେଇଛି କେବଳ ହେଉଛି ଆମର ଇଭେନ୍ ନମ୍ବର ଦେଇଛି, ଆଉ ଇଭେନ୍ ନମ୍ବର ହେଉଛି କେତେ? ଫାର୍ଷ୍ଟ ଇଭେନ୍ ନମ୍ବର, ସେଟା 2 ରୁ ଷ୍ଟାର୍ଟ ହେଇଛି, ମାନେ ଏଟା ହେଉଛି ଫାର୍ଷ୍ଟ ଇଭେନ୍ ନମ୍ବର। ଏଟା ବି ଆପଣ ମନେ ରଖିବେ। ତାହେଲେ ଯଦି ଏଇ ଟାଇପ୍ରେ ଥାଏ, ଇଭେନ୍ ଯେତେ ଯେତେ ବି ଥାଉ ନା କାହିଁକି, ତାହେଲେ ନମ୍ବର ଅଫ୍ ଇଭେନ୍ ନମ୍ବର୍ସ କେତେ କହିଲେ ଏଠି? ନମ୍ବର୍ସ ଇଭେନ୍ ନମ୍ବର କେତେ ହେଲା? ଏନ୍ ଯଦି କହିବା ଆମେ ନମ୍ବର ଅଫ୍ ଇଭେନ୍ ନମ୍ବର୍ସ ଏଠି ତ ଟୋଟାଲ ଅଛି ଏଠି 100, ମାନେ 100 ବାଇ 2, ଯୋଉଟାକି 50 ହେଲା ଆମର ନମ୍ବର ଅଫ୍ ଇଭେନ୍ ନମ୍ବର୍ସ। ତ 50 number of even numbers, that is ଏଠି ହେଲା ତାର ଡାଇରେକ୍ଟଲି ୟାର ଗୋଟେ ଫର୍ମୁଲା ଅଛି, ଯେମିତିକି ଆମେ ସେଠି ଜାଣିଲେ n into n plus 1 by 2 ଥିଲା। ତ ଏଠି ଆପଣ ମନେ ରଖନ୍ତୁ, ୟାର ଯଦି ଆମେ ସମ୍ କାଢ଼ିବା, ୟାର ସମ୍ ର ଫର୍ମୁଲା ହେଉଛି n into n plus 1, n into n plus 1, ଯୋଉଟା କି 50 ଆମେ ପାଇଲେ, n 50 into 50 plus 1, ଯୋଉଟା କି 51, 50 into 51। ତାହେଲେ ଆମେ ଯଦି 5 1 jar 5, 5 5 jar 25, 2550, 2550 ଆମେ ପାଇଲେ କ'ଣ? ଯୋଉଟା କି ଆମର 2 ପ୍ଲସ୍ 4, ଏଇ ଯୋଉଟା ଆମର ଆନ୍ସର ପାଇଲେ, ଯୋଉଟା କି ଏଇ ଯୋଉ ପାଇଲେ ଆମର 2 ପ୍ଲସ୍ 4, ଏଟା କାହାର ଆମେ ଆନ୍ସର ପାଇଲେ? 2 plus 4 plus 6 plus 8 dot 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 plus 100 ପର୍ଯ୍ୟନ୍ତ ଆମେ ଆନ୍ସର ପାଇଲେ। ଯଦି ଆମେ 100 ପର୍ଯ୍ୟନ୍ତ ଆନ୍ସର ପାଇଲେ, ଏ 100ଟା କ'ଣ? ଏଟା ହେଉଛି ଆମର କେତେଟା ଇଭେନ୍ ନମ୍ବର ଅଛି? ସେ କେସ୍ରେ ଆମର ଅଛି 50ଟା ଇଭେନ୍ ନମ୍ବର। ବଟ୍ ଏଠି କ୍ୱେଶ୍ଚନଟା ଡିଫରେଣ୍ଟ ଅଛି ଫ୍ରେଣ୍ଡସ୍। କ୍ୱେଶ୍ଚନଟା ଡିଫରେଣ୍ଟ ଅଛି ଯେ 100th even number, ମାନେ ଟୋଟାଲ ଇଭେନ୍ ନମ୍ବର ଏନ୍ କେତେ ଦେଇଦେଇଛି ଏଠି? ଏନ୍ ଦେଇଦେଇଛି ଆମର 100। ଇଭେନ୍ ନମ୍ବର ଦେଇଦେଇଛି, ମାନେ 2ରୁ ନେଇକି 2, 4, 6 ଏଇଭଳିଆ ଆମର 100ଟା ଇଭେନ୍ ନମ୍ବର ଲେଖାଯାଇଛି। ବଟ୍ ଏଠି ଯଦି ଖାଲି ଥାନ୍ତା 2 plus 4 plus 6 plus 8 plus 100 ଯଦି ଖାଲି ଥାନ୍ତା, ତାହେଲେ ଆମେ କହିଥାନ୍ତେ ଏନ୍ ହେଉଛି 50 ହେଇଥାନ୍ତା, ତାହେଲେ ଏସ୍ ଏନ୍ ଆମେ ଏଇଟା ପଡ଼ିଥାନ୍ତା। ସେମ୍ ଆସନ୍ତୁ, ଏଠି ଯଦି 100 ଇଭେନ୍ ନମ୍ବର ଦେଇଦେଇଛି, ଫାର୍ଷ୍ଟ 100 ଇଭେନ୍ ନମ୍ବର, ତାପରେ ଆମେ ଦେଖିବା ଏଠି ଏନ୍ ହେଲା 100, ତାର ଫର୍ମୁଲା ପକାନ୍ତୁ S N, n into n plus 1, ଯୋଉଟା କି ଆମର ରହିଲା 100 into 101, ଯୋଉଟା କି ଆମର ରହିଲା 100 100, 100 100 is our answer. ଏଠି ଆମର ରହିଲା ଆନ୍ସର 100 100। ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି। ଏଇ କ୍ୱେଶ୍ଚନଟି ବି ସେଇ ଟାଇପର କ୍ୱେଶ୍ଚନ, ଗୋଟେ ଟାଇପର ଗୋଟେ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ ଦେଖନ୍ତୁ। ଏଟା ଅଛି କ'ଣ? Find the sum of 1 square plus 2 square plus 3 square plus dot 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 plus 16 square, ମାନେ ଏଟା 16 ପର୍ଯ୍ୟନ୍ତ ଅଛି। ମାନେ ଏଟା ହେଉଛି ନ୍ୟାଚୁରାଲ ନମ୍ବର୍ସ, ଆପଣ ଦେଖିପାରୁଥିବେ ସବୁଗୁଡ଼ା ନ୍ୟାଚୁରାଲ ନମ୍ବର୍ସ ଅଛି, 1, 2, 3, 4, 5 up to 16 ପର୍ଯ୍ୟନ୍ତ, but square of natural numbers। ତାହେଲେ sum of square of natural number ଯଦି ଆମେ sn ଏଠି କାଢ଼ିବା, ଭଲ ଭାବରେ ମନେ ରଖନ୍ତୁ, n into n plus 1 into 2n plus 1 divided by 6 ହବ। ତାହେଲେ ଏଠି n କେତେ? N ଯେହେତୁ ଏଠି 16, 1 to 16 ପର୍ଯ୍ୟନ୍ତ ଅଛି, ତାହେଲେ 16 ଟା ଟର୍ମ ଅଛି, n ହେଉଛି ଆମର 16। ତାହେଲେ ୟାର ପକାନ୍ତୁ 16 into 16 plus 1, ଯଦି ଆମେ କହିବା 16 plus 1 ଏଠି ପଡ଼ିବ, ତାପରେ 2 into 16, 2 into 16 plus 1 ଡିଭାଇଡେଡ୍ ବାଇ 6 କରିବା। ତାହେଲେ ଏଟା ଆସିଲା 16 into 16 plus 1 17 into 2 16 are 32 plus 1 33 by 6। ତାପରେ ଏଟା ଯଦି ଆମେ କ୍ୟାନସଲ କରିବା, ଆମେ ଫାଇନାଲି ଆମେ ଆନ୍ସର ଆପଣ ଚେକ୍ କରିବେ, ଏଟା ହେଉଛି ପାଇବା କେତେ? 1496। ଏଟାକୁ କାଟିକି ଆପଣ ଆନ୍ସର ପାଇପାରିବେ 1496। ତାପରେ ଏଇଟା ଖାଲି ମନେ ରଖିବେ, sum of the square of first n natural numbers is Sn is equal to n into n plus 1 into 2n plus 1 by 6। ଏଠି ଭଲ ତିନିଟା ଫର୍ମୁଲା ଆପଣ ଦେଖିଲେଣି ଏଇ ଟାଇପରେ। ଆଉ ଏଇ ଟାଇପରେ କ୍ୱେଶ୍ଚନ ବହୁତ ବହୁତ ମାନେ ଚାନ୍ସେସ୍ ଅଛି ଏଇ ଟାଇପର କ୍ୱେଶ୍ଚନ ଗୋଟେ ନା ଗୋଟେ ଆସିପାରେ। ତ ବେସିକାଲି ଆମର OSSSC ଯୋଉ ଏକ୍ସାମ ହେବାକୁ ଯାଉଛି, ସେଇ ପାଇଁ ଏଟା ଷ୍ଟାର୍ଟ ହେଇଛି। ତ ସେଥିପାଇଁ ବି ଆପଣଙ୍କୁ ମୋଷ୍ଟ ପ୍ରୋବାବଲି ଏଇ ଟାଇପର କ୍ୱେଶ୍ଚନ ଆସିବାର ଚାନ୍ସେସ୍ ଅଛି ଇନ୍ the number system. ତ ଦେଖିବା ଆସନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଏଟା ବି ଗୋଟେ ଡିଫରେଣ୍ଟ ଟାଇପର କ୍ୱେଶ୍ଚନ ଦେଖନ୍ତୁ friends, find the value of 2q 3q plus dot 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 up to 16q। ये भी natural numbers, ये भी natural numbers, number of natural numbers ଯଦି n ମୁଁ ପଚାରିବି କେମିତି କାଢିବା ଆମେ ଦେଖିବା। ବଟ୍ ଏ ଯୋଉ ଆମର କ୍ୟୁବ ଅଫ ନ୍ୟାଚୁରାଲ ନମ୍ବର୍ସ, ସେଟା ସବୁ କ୍ୟୁବ ଅଛି। ଆମେ ଦେଖିଲେ ଫାର୍ଷ୍ଟ ଯଦି କ୍ୟୁବ ନଥାଏ, ଖାଲି ଯଦି ସମ୍ ଅଫ ନ୍ୟାଚୁରାଲ ନମ୍ବର୍ସ ଥାଏ କେମିତି କଢ଼ାଯାଏ, ଆଉ ଯଦି ସ୍କୋୟାର ଥାଏ ବି କେମିତି କଢ଼ାଯାଏ, ଇଭେନ୍ ନମ୍ବର୍ସ ଯଦି ଥାଏ କେବଳ ତାକୁ ଆମେ କେମିତି କାଢ଼ନ୍ତି, ତାପରେ ସେଇଭଳିଆ ଯଦି ଆମେ ଏଠି କ୍ୟୁବ୍ ଥାଏ ତାର କେମିତି ସମ୍ ଆମେ କାଢ଼ିବା। ଡାଇରେକ୍ଟ ଫର୍ମୁଲା ଫ୍ରେଣ୍ଡ, ସେଟାକୁ ଦେଖିବେ, ଭଲ ଭାବରେ ଦେଖନ୍ତୁ ଆଉ ତାକୁ ନୋଟ୍ କରି ରଖନ୍ତୁ। ବିନା ନୋଟ୍ରେ କିଛି ପସିବଲ ହେଇପାରିବନି। ଗୋଟେ ପର୍ଟିକୁଲାର ୱେରେ ଆପଣ ଷ୍ଟାର୍ଟ କରନ୍ତୁ ଆଉ ନିଶ୍ଚିତ ଆପଣ ଆପଣଙ୍କର ଗୋଲରେ ପହଞ୍ଚି ପାରିବେ। ତ ନେକ୍ସଟ ଦେଖନ୍ତୁ ଏଠି କ'ଣ ଆମେ କେମିତି କରିବା। ୟାର ଫର୍ମୁଲାଟା ହେଉଛି n ଯଦି ଆମେ ଦେଖିବା, ଫାର୍ଷ୍ଟ ଆମେ ନମ୍ବର ଅଫ ଟର୍ମସ୍ କାଢ଼ିବା। ଆପଣ ଜାଣିଛନ୍ତି 1 ରୁ 16 ହେଉଛି ଆମର ଟୋଟାଲ ନମ୍ବର ଅଫ ଟର୍ମସ୍ ହେଉଛି 16, ବଟ୍ ଏଠି 1ଟା ନାହିଁ, 1 କେତେଟା ଟର୍ମ ନାହିଁ, 1ଟା ହିଁ ଗୋଟିଏ ଟର୍ମ ନାହିଁ, ତାହେଲେ -1 ଯୋଉଟା କି ଆମର 15 ନମ୍ବର ଅଫ ଟର୍ମସ୍ ହେଲା। ତାହେଲେ n ହେଲା ଆମର 15, ତାହେଲେ ନମ୍ବର ଅଫ ଟର୍ମସ୍ n ବାହାରିଗଲା। ତାପରେ ୟାର Sn ଯଦି ଆମେ ଏମିତି ଟାଇପର କାଢ଼ିବା, Sn is equal to ୟାର କ'ଣ ଫର୍ମ ହବ, ୟାର number of terms n into n plus 1 divided by 2, ଯୋଉଟା କି ସେମ୍ ଏଜ୍ ଦ ଆମର ଥିଲା କାହାର, same as the sum of first n natural numbers ଥିଲା, ତାହାର ଆମେ ଯଦି କ'ଣ କରିବା ସ୍କୋୟାର କରିଦେବା, ତାହେଲେ ଆମର ଆନ୍ସର ଏଠି ଆସିଯିବ। ତାହେଲେ ଏଠି ଦେଖିବା 15 into 15 plus 1 divided by 2, ତାର ଆମେ କ'ଣ କଲେ ସ୍କୋୟାର କଲେ, ଯୋଉଟା କି 15 into 16 by 2 ର ସ୍କୋୟାର କଲେ, ଯୋଉଟା କି 2 8 ଯା, ତାର ଆନ୍ସର ଆମର ପାଇବା। ଆପଣ ଯଦି ଏଟାକୁ କାଢ଼ି ଦଉଛନ୍ତି ତାର ଆନ୍ସର ଆପଣ ପାଇବେ 18495, 18495, 18495 ଏହାର ଆନ୍ସର ଆସିବ। ଏଟାକୁ ଡାଇରେକ୍ଟ ଏଟାକୁ ମନେ ରଖିବେ। ଏହାର ଫର୍ମଟା କ'ଣ, ଏହାର ଫର୍ମଟା ହେଉଛି Sn is equal to n into n plus n plus 1 by 2 ର whole square। Sn is equal to ଏଇଟାକୁ ଭଲ ଭାବରେ ମନେ ରଖିବେ, କାହିଁକିନା ଏଇଟା ହିଁ ଏହାର ମେନ୍ ପଏଣ୍ଟ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବାର। ଏହାର ଆନ୍ସର ଆସିବ ଆପଣଙ୍କର 18,495। ନେକ୍ସଟ ଆସନ୍ତୁ ଦେଖିବା କ'ଣ ଅଛି। ଏଇଟା ଗୋଟେ ବହୁତ ଇଜି କ୍ୱେଶ୍ଚନ, ଆପଣ ଦେଖନ୍ତୁ ଏଇ ଟାଇପର କ୍ୱେଶ୍ଚନ ଯଦି ଆସିବ ଆପଣ ବାଇ ୱିଦାଉଟ୍ କାଲକୁଲେସନ ଆପଣ କେମିତି କରିପାରିବେ। In the first 62 counting numbers, 62 counting numbers, find the number of even numbers। କେତେଟା ଇଭେନ୍ ନମ୍ବର ଅଛି ଏମିତି କ୍ୱେଶ୍ଚନ ଥାଇପାରେ। Find the number of odd numbers also। ତ ଯଦି 62 କାଉଣ୍ଟିଂ ନମ୍ବର୍ସ ଥାଏ, ଯଦି n ଯଦି ଆମର ଫାର୍ଷ୍ଟ 62 କାଉଣ୍ଟିଂ ନମ୍ବର୍ସ ଯଦି ପଚାରିଥାଏ ଯେ କେତେଟା ଆମର ଇଭେନ୍ ନମ୍ବର କି ଅଡ୍ ନମ୍ବର ଥାଏ, ତାହେଲେ ଡାଇରେକ୍ଟ ଆପଣ ଦେଖିବେ total number of counting numbers କେତେ। Total number of counting numbers ହେଉଛି ଆମର 62, ମାନେ n ଦେଇଦେଇଛି ଆମର 62। ଯଦି n 62 ଅଛି, ଯଦି n ଆମର 62 ଅଛି, ତାହେଲେ ତାର ଆମର କ'ଣ ହବ, number of sum of the 60, sorry, ତାର ନମ୍ବର ଅଫ ଇଭେନ୍ ନମ୍ବର୍ସ ହବ ଆମର n by 2 number of even numbers, ଆଉ n by 2 B number of odd numbers ହବ। ତାହେଲେ ଡାଇରେକ୍ଟ ଦେଖିବା ଯଦି ଇଭେନ୍ ନମ୍ବର ପଚାରିଛି କେତେଟା ଇଭେନ୍ ନମ୍ବର ୟା ଭିତରେ ଅଛି, ଯୋଉଟା କି 62 by 2, ଯୋଉଟା କି 31 ଇଭେନ୍ ନମ୍ବର ଆମର ଏଇଠି ଅଛି। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ଥିଲା ଏଇ କ୍ଲାସ୍। ତ ଆପଣ ଯଦି ଏଇ ଯେଉଁ ଘରେ ବସି ଅନଲାଇନ୍ କୋଚିଂର ସୁବିଧା ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆମର କୋର୍ସେସ୍ ଅଫର୍ଡ ହେଉଛି ଆପଣ ଦେଖିପାରୁଛନ୍ତି ଏଠି ଯେଉଁ OPSCର OCS ଆସୁଛି 2019ର ପ୍ରି ପାଇଁ, ଆଉ ସପ୍ଲାଇ ଇନ୍ସପେକ୍ଟରର ଯେଉଁ ମେନ୍ ଏକ୍ଜାମ୍ ଆସୁଛି, ଆଉ CPSC ଯାହା ଯାହା ବି ଏକ୍ଜାମ୍ ଅଛି, ଆହୁରି ବି ଏକ୍ଜାମ୍ ଆସୁଛି ପ୍ରି ମେନ୍, ସବୁଥିର ପାଇଁ ସବୁ ପାଇଁ ଆମେ ଯେଉଁ ଦେଉଛୁ ଏଟା ଗୋଟେ 150 ପର ମନ୍ଥ। ଯଦି ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଜଏନ୍ ହେବେ, 150 ପର ମନ୍ଥରେ ଆପଣ ଜଏନ୍ ହେଇପାରିବେ।
ଆଉ ତାର ଆମେ ଯାହା ଯାହା ବି ଆମର ମେଟେରିଆଲ ପର୍ଟିକୁଲାରଲି ସିଲାବସ୍ ଅନୁଯାୟୀ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ସିଲାବସ୍ ଅନୁଯାୟୀ ଯେମିତିକି ଆପଣ ଯଦି ଆମେ ଦେଖିବେ ଯେ ସିଲାବସ୍ରେ କ'ଣ କ'ଣ ରହୁଛି, ଆମେ ସେଟାକୁ ପ୍ରପର ଫଲୋ ଅପ୍ କରିକି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ ତାକୁ ଇଏ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ ଡିଟେଲ୍, ଯେମିତି କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଏକ୍ଜାମିନେସନରେ ଫେସ୍ କରିପାରିବେନି। ସେଟା ଆମେ ଯଦି ଆପଣମାନେ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚିତ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ତାର ଗୋଟେ ମେମ୍ବର ହୁଅନ୍ତୁ। ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଫ୍ରେଣ୍ଡସ୍, ଯେମିତିକି ଆମର ବହୁତ ମେମ୍ବର୍ସ ବି ଅଛନ୍ତି, ସେମାନେ ଅଲରେଡ଼ି ତାର ସୁବିଧା ନେଇ ସାରିଲେଣି। ଆସନ୍ତୁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏଇଟା ହେଉଛି ଆମର ଅଫଲାଇନ୍ ଇନଷ୍ଟିଚ୍ୟୁଟ୍। ଯଦି ଆପଣମାନେ ଭଦ୍ରକରେ କିଏ ଅଛନ୍ତି, ତାହେଲେ ତାକୁ ଆସି ଜଏନ୍ କରିପାରିବେ। ତାର ଅଫଲାଇନ୍ ଟାଇମିଙ୍ଗସ୍ ଅଛି, ସବୁ ଆସି ଆମର ଅଫିସରେ କରିପାରିବେ। Thank you very much. ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.